ଭୁବନେଶ୍ୱରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସିଥାରମଣ ପୋଷ୍ଟ ବଜେଟ୍ ଆଲୋଚନା ପାଇଁ ଆସିଛନ୍ତି ଓଡ଼ିଶା ଗସ୍ତରେ। ପରେ ଅରୁଗୁଳ ଯାଇ ଆଇଆଇଟିରେ ଛାତ୍ରଛାତ୍ରୀଙ୍କ ସହିତ କରିବେ ଆଲୋଚନା। ତେଜିଲା ଜୟନାରାୟଣ ବିବାଦ। ବିରୋଧୀ ଦଳ ନେତା ପଦରୁ ଇସ୍ତଫା, କ୍ଷମା ପ୍ରାର୍ଥନା ଓ ଗିରଫ ଦାବି କଲା ବିଜେଡି। ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ନେଇ ଡିଜିପି ଓ ଉତ୍ତରାଞ୍ଚଳ ଆଇଜିଙ୍କୁ ଫେରା ଦେଲା ଓଡ଼ିଶା ପୋଲିସ ସଂଘ। ଜୟନାରାୟଣ କହିଲେ, ମୋତେ ହତ୍ୟା ପାଇଁ ଚକ୍ରାନ୍ତ ଚଳାଇଛି ଶାସକ ଦଳ। ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସରକାରୀ ଦଳ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଏସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି। ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା। ରାଜନୀତିରେ ହିଂସା ଉତ୍ତେଜନାର ସ୍ଥାନ ନାହିଁ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ପ୍ରଥମ ଥର ପାଇଁ ତଦନ୍ତକୁ ନେଇ ମୁହଁ ଖୋଲିଲେ ଝିଅ ଦୀପାଳି ଦାସ। କହିଲେ, କ୍ରାଇମବ୍ରାଞ୍ଚର ରିପୋର୍ଟ ନ ଆସିବା ଯାଏ କିଛି କହିବା ଠିକ୍ ହେବନି। ବିରୋଧୀଙ୍କ ସିବିଆଇ ତଦନ୍ତ ପ୍ରସଙ୍ଗରେ କହିଲେ, ମୋ ବାପାଙ୍କୁ ସମସ୍ତେ ଭଲ ପାଉଥିଲେ। ଗଣତନ୍ତ୍ରରେ ସମସ୍ତଙ୍କର ମତ ଦେବାର ଅଧିକାର ଅଛି। ଏବଂ ସ୍ପେନ୍ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ମାସିକ ଋତୁସ୍ରାବ ସମୟରେ କଷ୍ଟ ଭୋଗୁଥିବା ମହିଳା କର୍ମଚାରୀଙ୍କୁ ମିଳିବ ଦରମା ସହ ଛୁଟି। ଡାକ୍ତରୀ ରିପୋର୍ଟ ଦାଖଲ କରିବାକୁ ପଡ଼ିବ।